ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଏକ ଫ୍ରେଶ୍ ନ୍ୟୁ ଭିଡ଼ିଓରେ। ତ ଆଜି ହେଉଛି ବୁଧବାର ଆଉ ବର୍ତ୍ତମାନ ସମୟ ହେଲାଣି 10ଟା। ଆଉ ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ହି ସ୍ପେଶାଲ ରହିବ, କାହିଁକି ନା ଆଜି ଜୟନ୍ତୀ ଆଉ ସଞ୍ଜୟ ଆସୁଛନ୍ତି ଆମ ଘରକୁ। ଆଉ ସେ ଆଜି ଫୁଲ୍ ଦିନ ଆମ ଘରେ ରହିବେ ଆଉ କିଛି ସର୍ଟ ଭିଡ଼ିଓ ସୁଟ୍ କରିବେ। ତ ମୁଁ ଆଜି ଆପଣମାନଙ୍କୁ ଦେଖେଇବି ସେ କେମିତି ଭିଡ଼ିଓ ସୁଟ୍ କରନ୍ତି ଆଉ କେମିତି କ'ଣ କରନ୍ତି। ତ ଆଜିର ଭିଡ଼ିଓକୁ ପୁରା ଦେଖନ୍ତୁ ଆଉ ବହୁତ ହି ଏନ୍ଜୟ କରିବେ, ଭିଡ଼ିଓ ବହୁତ ହି ଭଲ ଲାଗିବ। ଯେହେତୁ ଆଜି ବୁଧବାର, ତ ସିଏ ଆଜି ପୁରା ଦିନ ସାରା ଆମ ଘର ରହିବେ। ଆଉ ତ ବୁଧବାର କ'ଣ ଖାଇବା? ଚିକେନ। ତ ଆଜି ତାହେଲେ ଆମର ଆଜି ଚିକେନ ହେଉଛି ଆଉ ଆପଣମାନଙ୍କୁ ବି ଇନଭାଇଟ୍ ରହିଲା, ଆପଣମାନେ ବି ଆସନ୍ତୁ, ମିଶିକି ଖାଇବା ସମସ୍ତେ। ତାହେଲେ ମୁଁ ଯାଉଛି ବର୍ତ୍ତମାନ ଚିକେନ ନେଇ ଆସେ। ଆଉ ଡଲି, ତମେ ତମ କାମ କର। ତ ଡଲି ବି ଆଜି ମୋ ସହିତ ଯିବେ ଚିକେନ ଆଣିବା ପାଇଁ। ଚାଲନ୍ତୁ ସାଙ୍ଗରେ ଯିବା, ଚିକେନ ଦୋକାନ ଯିବା। ଆଜି ଆମେ କେଉଁଠୁ ଚିକେନ ଆଣୁଛୁ ଦେଖେଇବା, ଚାଲନ୍ତୁ। ବସ୍ ବସ୍।
ତ କୋଉଠି?
ତ ମୁଁ ଚିକେନ ଦୋକାନରୁ ଚିକେନ ନେଇ ଆସିଛି। ଆଉ ଡଲି ଯାଏ, ଡଲି ବି ଗ୍ରୋସରୀ ଆଣିତେ ଯାଇଥିଲେ, ସେ ବି ଗ୍ରୋସରୀ ଜିନିଷ ଆଉ କ'ଣ ମସଲା ନେଇ ଆସିଲେଣି। ଆଉ ସଞ୍ଜୟ ବି ଫୋନ୍ କରିଥିଲେ ଆଉ ସିଏ ବି ବାହାରିଲେଣି। ଆଉ ଜଲ୍ଦି ଜଲ୍ଦି ଘରକୁ ପଳେଇବା, କାହିଁକିନା ସିଏ ବି ଆସିକି ପହଞ୍ଚିଯିବେ। ତ ଚାଲନ୍ତୁ ଯିବା ଘରକୁ, ତାପରେ ଘରେ ଯାଇ କଥା ହେବା। ଆଉ ତ ଚିକେନ ଆଉ ଦହି ନେଇକି ଆସିଗଲି ଘରକୁ। ଆଉ ଆସିକି ଡଲି ଏଠି ଆଳୁ କାଟିତେ ଲାଗିଗଲେଣି, ଆଳୁ ପିଆଜ କାଟୁଛନ୍ତି। ଆଉ କ'ଣ ଆଣିଲେ ଦେନ୍ ଟିକେ ସେଇଟା ଦେଖିଆ। ତ ଛୁଆଙ୍କ ପାଇଁ କିଛି ଚକୋଲେଟ୍, ବିସ୍କୁଟ ଆଉ ଥଣ୍ଡା ଫଣ୍ଡା ସବୁ ନେଇ ଆସିଛେ। ଆଉ ସିଏ ଫୋନ୍ କରିଥିଲେ, ଏବେ ଘରୁ ବାହାରି ସାରିଲେଣି, ଆସିକି ପହଞ୍ଚୁଥିବେ। ଦେଖିବା, ଆସନ୍ତୁ, ଆସିଲେ କଥା ହେବା। କ'ଣ ହେଲା, ଆଖି ପଡୁଛି ନା?
ହଁ, ପିଆଜ କାଟୁଛି ଆଉ।
ହେଲମେଟ୍ ପିନ୍ଧିକି ହେଲମେଟ୍ ପିନ୍ଧିକି ପିଆଜ। ଆଉ ଛୁଆ ତ ନାହିଁ, ଛୁଆ ସ୍କୁଲ ଯାଇଛି। ଛୁଆ 2ଟା ବେଳେ ସ୍କୁଲରୁ ଆସିବ ଛୁଟି ହେଇକି। ଆସିଲେ ତାଙ୍କର ସବୁ ବଦମାସି ଆରମ୍ଭ ହେଇଯିବ। ଆଉ ତ ଫ୍ରେଣ୍ଡ, ଜୟନ୍ତୀ ଆଉ ସଞ୍ଜୟ ଆସି ସାରିଲେଣି, ଦେଖନ୍ତୁ ଆସୁଛନ୍ତି ସିଏ। ଆଉ ଆସ।
ଆଉ
ତ କ'ଣ ନେଇକି ଆସିଛନ୍ତି? ଆଉ
ତାଙ୍କ ପୁଅ ପାଇଁ ଲେଜ ଆଉ ଏଇଟା କଣ ବିସ୍କୁଟ ଅଛି। ଆଉ ଚାଲ ଭିତରକୁ ଚାଲ।
ବସ। ଆଉ ଠିକ ଅଛି। ଆଉ ଛୁଆମାନେ, ଛୁଆ ଆସିଲେନି?
ସ୍କୁଲ ଯାଇଛନ୍ତି ଆଉ।
ଓହୋ।
ବୁଲି ବୁଲିବା ପଳେଇ ଆଉ।
ହଉ। ଆଉ ଏପଟେ ଡଲି ଜୟନ୍ତୀ ଆଉ ସଞ୍ଜୟଙ୍କ ପାଇଁ ଥଣ୍ଡା ଗଡ଼ଉଛନ୍ତି। ଆଉ ଚିକେନ ବି ରେଡି ହେଇଗଲାଣି ବୋଧେ, ଦେଖିବା କେତେ ହେଇଛି। ହଁ, ଚିକେନ ହେଇଗଲାଣି। ଆଉ ବନ୍ଧୁ ଆସିଛନ୍ତି ଆମ ଘରକୁ। ଛୁଆମାନେ ତ ଆସିଲେନି, ଆଉ ଆସିଥିଲେ ଟିକେ ଭଲ ଲାଗିଥାନ୍ତା।
ଆସିବେ ଆସିବେ, ସ୍କୁଲ ଯାଇଛନ୍ତି। ଆଉ କେତେ ଦିନ ଆସିଲେ ନେଇକି ଆସିବା ଆଉ।
ନ ନେଇ ଆସିବ ସ୍କୁଲରୁ, ଯୋଉ ଏଇପଟେ ଯଦି ନେଇ ଆସିବ, ଯାଇକି ଗାଡ଼ିରେ ଯାଇକି ନେଇ ଆସିବ। କେତେରେ ଖାଇ ପିଇକି ସଞ୍ଜବେଳେ ଯିବ ଆଉ। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଆପଣ ସବୁବେଳେ ଦେଖିଥିବେ କମେଡି ଭିଡ଼ିଓ ବନେଇବାରେ, କିନ୍ତୁ ବହୁତ ହି ସାଧା ସିଧା ଲୋକ ଗୁଡ଼ା, ପୁରା ଚୁପଚାପ। ସବୁବେଳେ କମେଡି କରିବାରେ ଦେଖିଥିବେ, କିନ୍ତୁ ବହୁତ ହି ମାନେ ନର୍ମାଲ ଲୋକ। କେମିତି ଚୁପଚାପ ବସିଛନ୍ତି। ଆଉ ମୁହଁଟା ବି ଦେଖନ୍ତୁ।
ସାଧା ସିଧା ଭଲ ନୁହେଁ?
ସାଧା ସିଧା ବ୍ୟାକ୍ କ୍ୟାମେରାରେ।
ବ୍ୟାକ୍ କ୍ୟାମେରାରେ ସବୁବେଳେ ଚୁପଚାପ ଆଉ ଭଲ।
ଭାଇ ଆମର ଏଠି ସୁଟିଂ କରୁଛନ୍ତି ଆଉ ହଉଛି ଇଏ ଦେଖୁଥିବେ ଆଙ୍କୁ କ୍ୟାମେରାମ୍ୟାନ୍ ହେଇଯାଇଛନ୍ତି ଆଜି। ସେ ଗାଡ଼ି ନେଇକି ଗୋଟେ ସର୍ଟ ଭିଡ଼ିଓ ଆରମ୍ଭ କରୁଛନ୍ତି ଆଉ।
ହଁ, ଆମର ତ ଉଠେଇବା, ଚାଲ। ଆଉ ଏବେ ଗୋଟାର ସର୍ଟ ଭିଡ଼ିଓର ସୁଟିଂ ସରିଯାଇଛି ଆଉ ଡଲିର ବି ଏଠି ଚିକେନ ରନ୍ଧା ସରିଗଲାଣି ବୋଧେ। ସରିଯାଇଛି ନା? ଦଉନ ଟିକେ ଟେଷ୍ଟ କରିବୁ। ତାର ବି ଇଏ ସଞ୍ଜୟର ବି କଷା କରିବୁ। ଇଏ କ'ଣ ହାତର ଭୋଗ ଦଉନ? ଓହୋ, ଏଇଟା ଷ୍ଟାର୍ଟ କରିଦେଇଥିଲି। ହଁ। ଆଉ କେତେ ବାଟ ଗଲା ଡଲି?
କଷା ହଉଛି ଆଉ।
କଷା ହେଇସାରିଲାଣି? ଆଉ କେତେ ସମୟ ଲାଗିବ?
ଲାଗିବ ଆଉ 10 ମିନିଟ୍ ଖଣ୍ଡେ ଲାଗିବ। ଆଉ ସରିଯିବ। ଭଲ ଦେଖାଯାଉଛି ନା ଦେଖ।
ଭଲ ଦେଖାଯାଉଛି।
ରାନ୍ଧି ତାପରେ ଟେଷ୍ଟ କରିବ ଆଉ କେମିତି ହେଇଛି ତାପରେ କରିବ।
ଖାଇଲେ ଜଣା ପଡ଼ିବ। ଆଉ ଡଲିର ଚିକେନ ରନ୍ଧା ସରିଗଲାଣି। ଆଉ ତାପରେ ଏଠି କ'ଣ ଚାଲିଛି?
ପାମ୍ପଡ଼ ଛାଣି ଦଉଛି ଆଉ।
ହଁ।
ପାମ୍ପଡ଼ ଟିକେ ଛାଣି ଦଉଛି ଆଉ।
ଆଚ୍ଛା, ତାପରେ ଆଉ କ'ଣ ବାକି ରହିଲା?
ଗୋଟେ କାକୁଡ଼ି ସାଲାଡ କରିବି।
ହୁଁ।
ତାପରେ ସରିଯିବ ଆଉ।
ପାମ୍ପଡ଼ ଛଙ୍କା ଚାଲିଛି, ତାପରେ ହଉଛି କାକୁଡ଼ି ସାଲାଡ ହବ, ତାପରେ ଖିଆ ହବ ହେଲା। ଛୁଆ କେତେବେଳେ ଆଣିତେ ଯିବ?
ଛୁଆ 2ଟା ବେଳେ ଆସିବ।
ଛୁଆ 2ଟା ବେଳେ ଆସିବ, ତ ମୋତେ ହିଁ ଯାଇତେ ପଡ଼ିବ ଛୁଆକୁ ଆଣିବା ପାଇଁ। ତ ଯିମି, ଛୁଆକୁ ନେଇକି ଆସିବି। ତାପରେ କେତେଟା ବାଜିଲାଣି ଏଇଖିଣା? ଘଣ୍ଟାର ଉଲ୍ଟା ଦେଖାଯାଉଛି ନା?
12:45।
12:45। ଫ୍ରଣ୍ଟ କ୍ୟାମେରାର ଉଲ୍ଟା ଦେଖାଯାଉଥିବ। ତ ଏବେ ଖାଇବା ରେଡି ହେଇଗଲାଣି ଆଉ ଏମାନେ ସମସ୍ତେ ବସି ସାରିଲେଣି। ଆଉ ଏବେ ଯିବା ଖାଇବା। ଆଉ ଖାଇବାରେ କ'ଣ ହେଇଛି ଦେଖିବା ଚାଲନ୍ତୁ। ଭାତ ସାଙ୍ଗରେ ଚିକେନ ସଲାଡ, ପାପଡ଼ ଆଉ ଆମେ ସଞ୍ଜୟ ମୁଁ କଷା ଖାଇବା ଖାଲି। ଆଉ ତ ଏବେ ଆମେ ଖାଇବାକୁ ବସିଛୁ। ଆଉ ସଞ୍ଜୟ, ଖାଇବା କେମିତି ହେଇଛି? ଭଲ ହେଇଛି? ଭାଉଜ, କେମିତି ଲାଗୁଛି ଖାଇବା?
ଭଲ ହେଇଛି।
ସବୁ ଖାଇବା ତାହେଲେ ହଉଛି କ୍ରେଡିଟ ହଉଛି ଡଲିଙ୍କର ହଉଛି। ଆଉ ଦେଖନ୍ତୁ, ଆଉ ଏମିତି ଖାଇବା ଚାଲିଛି। ଖାଇସାରିକି ପୁଣି ଆମର ସୁଟ୍ ଆରମ୍ଭ ହବ, ଯାହା ସବୁ ରହିଛି ସର୍ଟ ଭିଡ଼ିଓ ପାଇଁ। ଆଉ ଖାଇସାରିକି ସୁଟ୍ କରିବା। ଆଉ ଖାଇସାରିକି ଆମେ ଟିକେ ରେଷ୍ଟ ନେଇଥିଲେ। ତାପରେ ରେଷ୍ଟ ନେଇକି ଉଠି ସାରିଲେଣି। ତାପରେ ତାଙ୍କ ଝିଅ ସ୍କୁଲ ଯାଇଥିଲେ, ତାଙ୍କୁ ବି ସଞ୍ଜୟ ଯାଇକି ନେଇ ଆସିଲେ। ବର୍ତ୍ତମାନ ସଞ୍ଜୟ ପୁରା ଶୋଇପଡ଼ୁଛନ୍ତି ଆଉ ଏଠି ଏମାନେ 2 ଜଣ କଥା ହେଉଛନ୍ତି। ଆଉ ଏବେ ସନ୍ଧ୍ୟା ହେଇଗଲାଣି, ଏଇଖିଣା 4ଟା 4:30 ହେଲାଣି। ତ ଟିକେ ଯିବା କୁଆଡ଼େ ବୁଲି ଆସିବା। ତାପରେ ହେଉଛି ସେମାନେ ତାଙ୍କ ଘରକୁ ପଳେଇବେ, ବିଦାୟ ଦେବା, ତାପରେ ବ୍ଲଗକୁ ବି ଶେଷ କରିଦେବା। ଆଉ ତ ଏଠି ଆମ ଘର ପାଖରେ ଗୋଟେ ପାର୍କ ଥିଲା, ତ ସେଠିକି ଆମେ ଆସିଛୁ। ଆଉ ଏଠି ଛୁଆମାନେ ଖେଳୁଛନ୍ତି ସବୁ, ସେଠି ଛୁଆମାନେ ଝୁଲୁଛନ୍ତି। ଆଉ ଏଠି ଜୟନ୍ତୀ ଆଉ ଡଲି ବସି କଥା ହେଉଛନ୍ତି। ତାପରେ ଏଠି ଟିକେ ସମୟ ଟାଇମ୍ ସ୍ପେଣ୍ଡ କରିସାରିକି ତାପରେ ସେ ପଳେଇବେ ତାଙ୍କ ଘରକୁ। ଆଉ ଏଠି ରିଷଭ ଖସୁରୁଛି, ଛୁଆମାନେ ଖେଳୁଛନ୍ତି। ହେଲା। ଆଉ ଏଠି ଇଏ ସଞ୍ଜୟ ତାଙ୍କ ଝିଅ ଝୁଲୁଛି, ସେଠି ବସୁଛନ୍ତି ସଞ୍ଜୟ। ସଞ୍ଜୟ ବି ତୁ ବି ଛୋଟ ଛୁଆ ହେଇଗଲୁ।
No, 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 no.
କଣ କରୁଛୁ ଏଠି?
ଏଇ ଏକ୍ସରସାଇଜ କରୁଛି ଆଉ ଆଣ୍ଠୁ ଗଣ୍ଠି ପୁରା ଷ୍ଟ୍ରଙ୍ଗ ରହିବ, ପୁରା ଫୁର୍ତ୍ତି ରହିବ ଆଉ ଠିକ୍ ଠାକ୍ ବାହାରିବ ସବୁ।
ଆଉ କଣ କେମିତି ଲାଗୁଛି?
ଭଲ ଲାଗୁଛି ଆଉ ବୁଲିତେ ଆସିଛେ।
ଆଉ ଏବେ ବିଦାୟ ହବ ୟା ପରେ।
ଦୁଃଖ। ଭଲ ଲାଗିବନି ଆଉ।
ଆମେ ଏବେ ପାର୍କରୁ ବୁଲିକି ଆସିସାରିଲେଣି ଆଉ ସିଏ ବି ବାହାରିଲେଣି ହେଉଛି ଯିବା ପାଇଁ। ତ ଘରେ ପହଞ୍ଚି ଯାଇଛେ ଆଉ ବାହାରୁଛନ୍ତି ଯିବା ପାଇଁ। ଆଉ କ'ଣ କହୁଛୁ ସଞ୍ଜୟ?
କ'ଣ କହିବି, ମୋ ବୁଲେଟଟା ସେଇଠି ଦେଖି ଆସ।
ପୁଣି କେବେ ଆସିବୁ?
ମୋ ବୁଲେଟ, ଏଇ ମୋ ବୁଲେଟ, ଏଇଟା ମୋ ବୁଲେଟ। ଆଉ ଏବେ ଯାଉଛୁ, ସଞ୍ଜ ହେଇଗଲାଣି।
ତ ବୁଲେଟ ତ ପୁରା ଫେମସ୍ ଆଉ।
ହଁ, ମୋ ବୁଲେଟ ଫେମସ୍।
ଆଉ କେବେ ଆସିବୁ ଆଉ?
ହଁ, ଆସିବା, ଆସିବା, ନିଶ୍ଚିତ ଆସିବା। ଆଉ ସାଙ୍ଗରେ ଆମର କମେଡ଼ି ବି ଆସିବ, ବ୍ଲଗ୍ ଆସିବ, ସବୁ ଆସିବ ଆଗକୁ। ଆଉ ସପୋର୍ଟ କରିବେ ସମସ୍ତଙ୍କୁ। ବାଏ ବାଏ।
ହଉ, ଚାଲ।